ହ୍ୟାଲୋ ଭିଉଅର୍ସ, ଭିଡ଼ିଓଟି ଆଣିବାର କାରଣ ହେଉଛି ଆପଣମାନଙ୍କୁ ହେବାର ଥିବା OTET ଯେଉଁ ଆପ୍ଲାଏ ଡେଟ୍, ଯେଉଁ 19 ଡେଟ୍, ମାନେ ଆଜି ଯେଉଁଟା ସରିବାକୁ ଯାଉଥିଲା, ସେଇଟା ବର୍ତ୍ତମାନ ଏକ୍ସଟେଣ୍ଡ କରାଯାଇ 26 ତାରିଖରୁ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଦେଖନ୍ତୁ, ଆପଣଙ୍କୁ ଦେଇ ଦିଆହେଇଛି, କଳିଙ୍ଗ ଟିଭି ତରଫରୁ ଆସିଛି, ଟ୍ୱିଟ୍ କରାଯାଇଛି। କ'ଣ କୁହାଯାଇଛି ସେଥିରେ? Odisha, the last date for filling of the application forms for Odisha Teachers Eligibility OTET second extend till 26/10। ତ ଆପଣମାନେ ଯେଉଁମାନେ ଆପ୍ଲାଏ କରିନଥିଲେ, ବ୍ୟସ୍ତ ହେଉଥିଲେ, ତାଙ୍କମାନଙ୍କ ପାଇଁ ଡେଟ୍ ବଢ଼ିଯାଇଛି 26/10, ମାନେ 26 ଅକ୍ଟୋବରରେ ଆପଣ ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ଫର୍ମଟି ଆପଣମାନେ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, 26, ଆପଣଙ୍କ ହାତରେ ମାତ୍ର ଆହୁରି ରହିଲାଣି ସପ୍ତାହେ, ଗୋଟେ ସପ୍ତାହ। ତ ଆପଣମାନେ ଯେଉଁମାନେ ସାର୍ଟିଫିକେଟ୍ ପାଇଁ ହେଉ ବା ଅନ୍ୟ କୌଣସି ହେତୁ ଆପ୍ଲାଏ କରିନାହାନ୍ତି, ତ ନିଶ୍ଚିତ ଭାବେ ଯାଇକି ଏବେ ଟାଇମ୍ ମିଳିଲା ଆପ୍ଲାଏ କରିଦିଅନ୍ତୁ। ଆଉ ଗୋଟେ କଥା କହିବି, ଆପଣମାନେ ଆପ୍ଲାଏ କରିସାରିଲା ପରେ ଗୋଟେ ପ୍ରେଜେଣ୍ଟ ଆଡ୍ରେସ୍ ମାଗୁଛି, ଠିକ୍ ଅଛି? ଗୋଟେ ପ୍ରେଜେଣ୍ଟ ଆଡ୍ରେସ୍ ମାଗୁଛି। ସେଇଟା ତ ବର୍ତ୍ତମାନ ଆପଣ ଯେଉଁଠି ରହୁଛନ୍ତି ସେଇଠିକାର ଆଡ୍ରେସ୍, ମାନେ ସରି, ପରମାନେଣ୍ଟ ହେଲା, ଗୋଟେ ପରମାନେଣ୍ଟ ଆଡ୍ରେସ୍ ମାଗୁଛି, ଠିକ୍ ଅଛି? ସେ ପରମାନେଣ୍ଟ ଆଡ୍ରେସ୍ ତ ଆପଣମାନଙ୍କର ଘର ଯେଉଁଠି ସେଇଠି ଦେଉଛନ୍ତି। କିନ୍ତୁ ବହୁତ ପିଲା ଅଛନ୍ତି ଯେଉଁମାନେ ଭୁଲ କରୁଛନ୍ତି, ଯେଉଁ କରେସ୍ପଣ୍ଡେନ୍ସ ମାଗୁଛି, କରେସ୍ପଣ୍ଡେନ୍ସ ଆଡ୍ରେସ୍ ମାଗୁଛି, ସେଇଟା ଯେଉଁ କଲେଜର ନାଁ ଦେଇ ଦେଉଛନ୍ତି, ଠିକ୍ ଅଛି? ତ କଲେଜର ନାଁ ଦେଲେ ଅସୁବିଧା କ'ଣ ହେବ ନା, ଯେତେବେଳେ ସାର୍ଟିଫିକେଟ୍ ଇସ୍ୟୁ ହେବ, ସେଇ କରେସ୍ପଣ୍ଡେନ୍ସ ଆଡ୍ରେସ୍କୁ ହିଁ ହେବ। ତ ଆପଣମାନେ ଯେତେବେଳେ କଲେଜ ଛାଡ଼ି ଆସି ସାରିବେଣି, ତ କଲେଜକୁ ସାର୍ଟିଫିକେଟ୍ ଆସିବ ଭାରି। ତ ଆପଣମାନେ ଯଦି ଘରକୁ ଆସିଥିବେ, ସେ ସମୟରେ କଲେଜ ସରିଯାଇଥିବ ନା, ତ ଘରକୁ ଆସିଥିଲେ ଭାରି ସାର୍ଟିଫିକେଟ୍ ପୁଣି ଥରେ ଫେରିଯିବ। ଆଉ ସାର୍ଟିଫିକେଟ୍ ପୁଣି ଥରେ ଫେରିଗଲେ ଆଉ ଥରେ ସେକେଣ୍ଡ ଟାଇମ୍ ଇସ୍ୟୁ ହେବ ନାହିଁ। ତ ଆପଣମାନଙ୍କର ଅସୁବିଧା ସମ୍ମୁଖୀନ ହେବ। ତେଣୁ ପ୍ରେଜେଣ୍ଟ, ସରି, ପରମାନେଣ୍ଟ ଆଡ୍ରେସ୍, ଠିକ୍ ଅଛି, ଆଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଇକ୍ୱାଲ୍ ଦିଅନ୍ତୁ। ଆପଣଙ୍କର ନିଜ ହୋମ୍ ସିଟି, ହୋମ୍ ନମ୍ବର ଯାହା ବି ମାଗୁଛି ସେଇଟା ଦେଇଦିଅନ୍ତୁ। ଏଇଭଳି ଇନଫର୍ମେସନ୍ ଆଗୁଆ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ଏଇଭଳି ଭାବେ ନ୍ୟୁଜ୍ ଅପଡ଼େଟ୍ ସବୁ ଜଲ୍ଦି ଜଲ୍ଦି ପାଇପାରିବେ। Thank you.